Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟିଏ କଥା ଚାଲୁଛି କି ଓଡ଼ିଶାରେ ଓମିକ୍ରନ୍ର ପ୍ରଭାବ ଯେଉଁଭଳି ବିସ୍ତାର କରିବା ଚାଲିଛି, ତୁମର ଗୋଟିଏ ନ୍ୟୁଜ୍ ସମସ୍ତଙ୍କ ପାଖରେ ବୁଲୁଛି, କ'ଣ ବନ୍ଦ ହେବ ସ୍କୁଲ ଓ କଲେଜ। ତ ୟାର କେତେ ଦୂର ସତ୍ୟତା ଅଛି? ତୁମକୁ ବି କିଛି ନ୍ୟୁଜ୍ ମିଳୁଛି କି ପରୀକ୍ଷା ହେବ ନାହିଁ। ତ ଏଇଭଳି ଯେଉଁ ନ୍ୟୁଜ୍ ସବୁ ମିଳୁଛି, ଏଗୁଡ଼ିକର କ'ଣ ରହିଛି ସତ୍ୟତା, ସେଇ ବିଷୟରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିବା। ତ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବା, ଯାହାଫଳରେ କି ସମସ୍ତେ କ୍ଲିଅର ହେଇଯିବା ଦରକାର ଯେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କ ତରଫରୁ କୌଣସି ପ୍ରକାରେ ସ୍କୁଲ କଲେଜ ବନ୍ଦ କରିବା ପାଇଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ କିମ୍ବା କୌଣସି ପରୀକ୍ଷାକୁ କ୍ୟାନସେଲ୍ କରାଯାଇ ନାହିଁ। ସେଥିପାଇଁ ତୁମେ ତୁମର ଯେଉଁ SA 1 exam ଅଛି ଆଗକୁ, ତା ପାଇଁ ଠିକ୍ରେ ବର୍ତ୍ତମାନଠୁ ପଢ଼ାପଢ଼ି କର। ପରୀକ୍ଷା ହେବା ପାଇଁ ବା ପରୀକ୍ଷାର ହେବା ପାଇଁ ତୁମକୁ ନୋଟିସ୍ ଦିଆଯାଇଛି, ମାତ୍ର ପରୀକ୍ଷା କ୍ୟାନସେଲ୍ ପାଇଁ କୌଣସି ନୋଟିସ୍ ଦିଆଯାଇ ନାହିଁ। ତ କିନ୍ତୁ ଇଏ ଗୋଟେ ସତ କଥା ଯେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଓମିକ୍ରନ୍ର ପ୍ରଭାବ ବିସ୍ତାର ହେବାରେ ଲାଗିଛି, ଯାହାକି ଆଗାମୀ ଦିନରେ ତୁମର ସ୍କୁଲ କଲେଜ ବନ୍ଦ ହେବାର ସମ୍ଭାବନା ସୃଷ୍ଟି କରିଛି। ତ ଦେଖ, ତୁମକୁ କିଛି ଉଦାହରଣ ଦେଖାଉଛି ବର୍ତ୍ତମାନ। ଦେଖ, ଇଏ ହେଉଛି ଆଜିର ନ୍ୟୁଜ୍, ଯେଉଁଠିକି ଅନୁଗୁଳର 10 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ବାଲିପଟା ପଞ୍ଚାୟତ ହାଇସ୍କୁଲରେ। ଯେହେତୁ ସ୍କୁଲରେ ପିଲାମାନଙ୍କର କରୋନା ପଜିଟିଭ୍ ଆସୁଛି, ତ ୟାକୁ ନେଇକି ସରକାର ମଧ୍ୟ ଚିନ୍ତା କରିପାରନ୍ତି ସ୍କୁଲ କ୍ଲୋଜ୍ କରିବା ପାଇଁ। ଠିକ୍ ଅଛି, ତୁମର ଅଛି, ଏଇଭଳି ହେବାର ସମ୍ଭାବନା ଅଛି। ମାତ୍ର ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ତୁମେମାନେ ଯେକୌଣସି ମିଡ଼ିଆ ବା ଯେକୌଣସି ଥ୍ରୁରୁ ନ୍ୟୁଜ୍ ଆସୁଛି କି ସ୍କୁଲ କ୍ଲୋଜ୍ ହେଇଯିବ 19ରୁ, ଗୋଟେ ନ୍ୟୁଜ୍ ଆସୁଛି, ପିଲାମାନେ ସମସ୍ତେ ବାରମ୍ବାର ପଚାରୁଛନ୍ତି 19 ଡିସେମ୍ବର। ତ ଇଏ ହେଉଛି ଫେକ୍ ନ୍ୟୁଜ୍। ତ ଫେକ୍ ନ୍ୟୁଜ୍ ଏଇଟା କୌଣସି ପ୍ରକାର ସତ୍ୟତା ୟାର ନାହିଁ। ତେଣୁ ଏଭଳି ନ୍ୟୁଜ୍କୁ ବିଶ୍ୱାସ କର ନାହିଁ। ଯେହେତୁ କରୋନା ମାଡ଼ି ଆସୁଛି, ତ ତୁମକୁ ଦେଖ, ଆଉ ଗୋଟେ ନ୍ୟୁଜ୍ ଦେଖାଉଛି ମଧ୍ୟ, ଯେଉଁଟାକି ଅଳ୍ପ ଦିନ ତଳେ ଢେଙ୍କାନାଳ ସାଇକୃପା ଆବାସିକ କଲେଜରେ 16 ଜଣ ପିଲା କରୋନା ପଜିଟିଭ୍ ଆସିଥିବା ବେଳେ 50 ଜଣଙ୍କର ରିପୋର୍ଟରୁ 16 ଜଣ ପଜିଟିଭ୍ ଆସିଥିଲେ। କଲେଜର ପଜିଟିଭ୍ ଛାତ୍ର ସଂଖ୍ୟା 53କୁ ମଧ୍ୟ ବୃଦ୍ଧି ପାଇଛି। ଯେମିତି ତା ପୂର୍ବ ଦିନ ବାହାରିଥିଲା କିଛି, ତା ବାଦ ଏମାନେ ବାହାରିଲା ପରେ ଧୀରେ ଧୀରେ ବଢ଼ି ଚାଲିଛି କରୋନାର ସ୍ଥିତି। ତୁମକୁ ସତର୍କ ରହିବାକୁ ପଡ଼ିବ ଏବଂ ଅନ୍ୟ କୌଣସି ଭ୍ରାନ୍ତ ଧାରଣା ନ ରଖିବା ଦରକାର ଯେ ସ୍କୁଲ କଲେଜ ବର୍ତ୍ତମାନ ବନ୍ଦ ହେଉଛି। ଯେ ପର୍ଯ୍ୟନ୍ତ ଅଫିସିଆଲି ନୋଟିଫିକେସନ୍ କିଛି ନ ଆସିଛି, ସେ ପର୍ଯ୍ୟନ୍ତ ମାଇଣ୍ଡରୁ ତାକୁ କାଢ଼ିଦିଅ। S1 ପାଇଁ ଯେମିତି ପଢ଼ାପଢ଼ି କରୁଥିଲ, ସେଇଭଳି ପଢ଼ାପଢ଼ି କର, କାହିଁକିନା ଏକ୍ଜାମ୍ ହେବାଟା ତୁମ ପାଇଁ 99% କନଫର୍ମ ପୁରା। 1% ରହିଛି, ଯଦି କରୋନାର ଓମିକ୍ରନ୍ ପ୍ରଭାବ ବିସ୍ତାର ହେଇଯାଏ ତାହେଲେ କ'ଣ ହେଇପାରେ, ମାତ୍ର ପରୀକ୍ଷା ହେବ। ସେଥିପାଇଁ କୌଣସି ୱରିଡ୍ ହେବାର ନାହିଁ, କୌଣସି ଫେକ୍ ନ୍ୟୁଜ୍କୁ ବିଲିଭ୍ କରନି। ତୁମେ ତୁମର ଷ୍ଟଡି କଣ୍ଟିନ୍ୟୁ କର। ଠିକ୍ ଅଛି।